ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଗ୍ରହମାନଙ୍କ ଭିତରେ ପର୍ଯ୍ୟବସିତ, କିନ୍ତୁ ଆମେ ହେଲେ ଜଗନ୍ନାଥ ଦେଶର ବାସୀ, ଅଧିବାସୀ ବୋଲି କହିବା। ଆମର ଜଗନ୍ନାଥ ହେଲେ ଇଷ୍ଟଦେବ। କିନ୍ତୁ ଆପଣମାନେ ମୋତେ କହିବାକୁ ଭୁଲି ଯାଇଥିବେ ବା ଜାଣିବାରେ କିଛି ତ୍ରୁଟି ବି ରହିଯାଇଥାଇପାରେ। ଦୀର୍ଘ 20 ବର୍ଷ ଧରି ଏଇ ଯେଉଁ କରୋନା ଛାଡ଼ିଦେଲେ ମୁଁ ନିରନ୍ତର ଭାବରେ 2000 ମସିହାରୁ ବିଭିନ୍ନ ରଥଯାତ୍ରାରେ କମେଣ୍ଟ୍ରି କରେ। ଜଗନ୍ନାଥ ରଥଯାତ୍ରା, ବାହୁଡ଼ା, ଆପଣଙ୍କର ଅଧରପଣା, ସୁନାବେଶ, ନୀଳାଦ୍ରି ବିଜୟ। ମୁଁ ବାରମ୍ବାର କହିଛି, ଏବେ ମଧ୍ୟ ପୁନରାବୃତ୍ତି କରିବାକୁ ଚାହିଁବି, ଯେଉଁମାନେ ଜଗନ୍ନାଥଙ୍କର ଶରଣାପନ୍ନ ହେଇଯାଆନ୍ତି, ଜଗନ୍ନାଥ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଶ୍ରୟ ଦିଅନ୍ତି। କହିବାର ତାତ୍ପର୍ଯ୍ୟ, ସିଏ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ପ୍ରତ୍ୟେକ ଗ୍ରହକୁ ସେ ପ୍ରତିନିଧିତ୍ୱ କରନ୍ତି। ତେଣୁ ଜଗନ୍ନାଥ ହେଲେ ଗ୍ରହମାନଙ୍କର ପ୍ରତୀକ ଆଉ ଗ୍ରହ ରୂପୀ ଜନାର୍ଦ୍ଦନ। ପ୍ରାମାଣିକତା ଆପଣଙ୍କ ଦେଖିଥିବେ, ସୂଚନା ବିଭାଗ ଉତ୍କଳ ପ୍ରସଙ୍ଗ ବିକେ, ତାରେ ବିଭିନ୍ନ ପଣ୍ଡିତ ଜ୍ଞାନୀ ପୁରୁଷମାନେ ବିଭିନ୍ନ ପ୍ରକାର ଜଗନ୍ନାଥଙ୍କୁ ନେଇ ବିଭିନ୍ନ ପ୍ରକାର ଆର୍ଟିକଲ ବି ଲେଖନ୍ତି। ସେଥିରେ ଆପଣ ଦେଖିବେ ଯେ ମୁଖ୍ୟ ଜିନିଷ ହେଲା, ତା ସହିତ ରେକର୍ଡ଼ ଅଫ୍ ରାଇଟ୍ସକୁ ଯଦି ଆମେ ବିଚାର କରିବା, ଜଗନ୍ନାଥଙ୍କୁ ବର୍ଣ୍ଣନା କରାଯାଇଛି, ଜଗନ୍ନାଥଙ୍କର ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ପିତ ମାନେ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ହେଲେ ମାନେ ଆପଣଙ୍କର ଶନି ବୋଲି କହିବି, ଯଦି ଦକ୍ଷିଣ କାଳୀଙ୍କ ସିଏ ମାନେ ଇଏ ପ୍ରତିନିଧିତ୍ୱ କରନ୍ତି, ଆଉ ଦକ୍ଷିଣ କାଳୀ ହେଉଛନ୍ତି ଶନିଙ୍କର ଇଷ୍ଟ ଦେବୀ। ଏଣୁ ନିଶ୍ଚିତ ଭାବେ କହିବି ସେ କାଳୀଙ୍କର ଅବତାର, ଜଗନ୍ନାଥ ହେଲେ ଶନିଙ୍କର ଅବତାର ହିସାବରେ। ହାଡ଼ ଗୋଡ଼ ନଥିବା ରାହୁ କେତୁ ବୋଲି ବର୍ଣ୍ଣନା କରାଯାଇଛି। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ତାକୁ ମଧ୍ୟ ପ୍ରଶ୍ନବାଚୀ କରିଦେଲେଣି ବହୁତ ଲୋକ, କିନ୍ତୁ ସକାରାତ୍ମକ ଭାବରେ, ନକାରାତ୍ମକ ନାହିଁ ଆଜ୍ଞା। ନକାରାତ୍ମକ ତାଙ୍କ ପାଖରେ ସ୍ଥାନ ନାହିଁ। ଜଗନ୍ନାଥ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସିଏ ଚାରୋଟି ଅକ୍ଷରକୁ ଯଦି ବିଶ୍ଳେଷଣ କରିବେ, ଜରୁ ଯଜୁର୍ବେଦୀ, ପ୍ରତ୍ୟେକ ବେଦକୁ ପ୍ରତିନିଧିତ୍ୱ କରନ୍ତି। ଗରୁ ଗାଣିତଜ୍ଞ, ହିସାବ ନିକାଶ କରନ୍ତି। ଚିତ୍ରକୂଟକୁ କୁହାଯାଇଛି ପାଞ୍ଜିରେ କାର ପାପ ପୁଣ୍ୟ ଲେଖିବା ପାଇଁ ଗାଣିତିକ ହିସାବ। ନାରୁ ନାଟ୍ୟକାର। ଏ ଯେଉଁ ଗାଣିତିକ ହିସାବ ପ୍ରକାର ଚିତ୍ରକୂଟ ଦିଏ, ସିଏ ତାକୁ ଖୁଦା କା ଲାଠି ମେଁ ଆୱାଜ ନାହିଁ ହୋତା ପରି ସିଏ ଦଣ୍ଡ ଦିଅନ୍ତି। କହିବାର ତାତ୍ପର୍ଯ୍ୟ ଆଜ୍ଞା, ଆପଣ ଦେଖିଥିବେ ଜଗନ୍ନାଥ ଆସ୍ତିକଙ୍କ ପାଇଁ ଅଛନ୍ତି, ନାସ୍ତିକଙ୍କ ପାଇଁ ଅଛନ୍ତି। ଯେଉଁମାନେ ଆସ୍ତିକ ହାତ ଖୋଲି ଦେଇଛନ୍ତି, ଆସ ମୋ ହୃଦୟରେ ମିଶିଯାଅ। ଯେଉଁମାନେ ନାସ୍ତିକ ଯୁକ୍ତି ତର୍କ ପ୍ରଶ୍ନ କରନ୍ତି। ଭଗବାନଙ୍କ ପାଖରେ ଚତୁରତାର ସ୍ଥାନ ନାହିଁ ଆଜ୍ଞା। ହିରଣ୍ୟ କଶ୍ୟପ ଦେଖିଛନ୍ତି କେମିତି ବର ମାଗିଲା, ନୃସିଂହ ମହାପ୍ରଭୁ କେମିତି ତାକୁ ଭାବରେ ପ୍ରାଣକୁ ତଳିତଳାନ୍ତ ବା ଯିବା କରିଦେଲେ। ସେମିତି ତାଙ୍କ ପାଖରେ ଯୁକ୍ତିର ତର୍କ ନାହିଁ। କିନ୍ତୁ ଯେଉଁମାନେ ଆସ୍ତିକ ହୃଦୟ ଖୋଲା, ଯେଉଁମାନେ ନାସ୍ତିକ, ସେଇ ଜଗନ୍ନାଥ ହିଁ ବକ୍ସିଂ ମୁଦ୍ରାରେ ଅଛନ୍ତି। ଏଣୁ ଜରୁ ଯଜୁର୍ବେଦୀ, ଗରୁ ଗାଣିତଜ୍ଞ, ନାରୁ ନାଟ୍ୟକାର, ହିରୋ ଆଉ ଭିଲେନ ନୁହନ୍ତି। ଆହୁରି ଯଦି ଭିତରକୁ ଆମେ ଯିବା, ତାହେଲେ ପୂର୍ବଦିନ ପଣ୍ଡାମାନେ ଗର୍ଭବତୀ ହେଇ ଔଷଧ ଦିଅନ୍ତି, ତାର ଦିନ ଜଗନ୍ନାଥ ବାପା ହେଇଯାଆନ୍ତି ଜନ୍ମାଷ୍ଟମୀ ଦିନ। ତେଣୁ ଜଗନ୍ନାଥ ପୁରୁଷ କି ସ୍ତ୍ରୀ, ମୋ କଥା ଛାଡ଼ନ୍ତୁ ଆଜ୍ଞା, ମୁଁ ତ ଅତି ନିମ୍ନ ସ୍ତରର କଥା କହିବି। ଯେହେତୁ କି ଜଗନ୍ନାଥଙ୍କୁ ବର୍ଣ୍ଣନା ମୁଁ କିଏ କରିବାକୁ, ଦେବ ଦେବ ମହାଦେବ ତାକୁ ବର୍ଣ୍ଣନା କରିପାରିନାହାନ୍ତି। ତେଣୁକରି ଆପଣଙ୍କର ନିଶ୍ଚିତ ଭାବରେ କହିବି, ଆପଣ ତାକୁ କହିପାରିବେନି ପୁରୁଷ କି ସ୍ତ୍ରୀ। ନାକରେ ନୋଥ ଲଗାଉଛନ୍ତି, ଅଣ୍ଟାରେ ଅଣ୍ଟା ପାତିଆ ଲଗାଉଛନ୍ତି, ଦୁଇପଟେ ଶ୍ରୀଦେବୀ ଦେବୀ ବୋଲି ଭୂଦେବୀ ବୋଲି ଦୁଇ ଜଣ ପତ୍ନୀକି ରଖୁଛନ୍ତି। କେତେ ଜାଗାରେ ବିମଳାଙ୍କୁ ମଧ୍ୟ ପତ୍ନୀ ବୋଲି ବର୍ଣ୍ଣନା କରାଯାଇଛି। ପୁରୁଷ କି ସ୍ତ୍ରୀ ଆଜି ପର୍ଯ୍ୟନ୍ତ କିଏ କହିବେ? ଦେବ ଦେବ ମହାଦେବ କହିପାରିବେନି। ତେଣୁକରି ନିଶ୍ଚିତ ଭାବରେ କହିବି ସିଏ ଗୋଟେ ଅଦ୍ୱିତୀୟ ଦେବତା, ଅନ୍ୟାନ୍ୟ ଭିତରେ ଅନ୍ୟତମ। କହିବାର ମୁଖ୍ୟ କାରଣ, ଯେତେ ପ୍ରକାର ନୀତି ନିୟମ ତାଙ୍କ ପାଖରେ ଲାଗୁ କଲେ ହେବନି ଆଜ୍ଞା, କାରଣ ଜଗନ୍ନାଥ ହେଉଛନ୍ତି ଅବତାରୀ, ଅବତାର ନୁହଁ। ଯେଉଁମାନେ ଭାବୁଛନ୍ତି କେବଳ ଜଗନ୍ନାଥ, ଆଜ୍ଞା, ଜଗନ୍ନାଥ ହେଉଛନ୍ତି ଅବତାରୀ। ପ୍ରତ୍ୟେକ ଅବତାର ତାଙ୍କ ପାଖରୁ ଆସେ। ଆଜ୍ଞାମାଳ ଆସିଲେ ହିଁ ହୁଏ, ସେ ଅବତାର ନୁହନ୍ତି। ଏଇଟା ସ୍ୱତଃସିଦ୍ଧ କଥା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ତାପରେ ବି ସନ୍ଦେହ କଲେଣି ଯେ ଜଗନ୍ନାଥଙ୍କର ଯେଉଁ ନୀତି ସଂସ୍କୃତି ଆପଣ ଦେଖିବେ, ଶଙ୍କରାଚାର୍ଯ୍ୟ ଯାହା ନୀତି ନିୟମ ଉପରେ ଚଳନ୍ତି ଜଗନ୍ନାଥ ବୋଲି ଆମେ ମାନୁଛେ ଗଜପତି ମହାରାଜାଙ୍କୁ, ମୁକ୍ତି ମଣ୍ଡପ ସଭା ମଧ୍ୟ ତା ଉପରେ କିଛି ଟିପ୍ପଣୀ ଦିଅନ୍ତି। ତେଣୁ ଆମର ଏଇ ମାନେ ଭାଗ୍ୟଫଳ କାର୍ଯ୍ୟକ୍ରମ ବା ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ଯାହାକୁ କହୁନା କାହିଁକି, ତା ଭିତରେ ବି ପର୍ଯ୍ୟବେସିତ। ଦେଖନ୍ତୁ, ଯାହା ପୂଜା ହେବ ଆମେ ସୂର୍ଯ୍ୟଙ୍କୁ ପୂଜା କରୁଛେ, ଜଗନ୍ନାଥଙ୍କର ମଧ୍ୟ ସେମିତି। ଜଗନ୍ନାଥଙ୍କ ମନ୍ଦିର ପାଖରେ ନବଗ୍ରହ ରହିଛି, ତଥାପି କିଛି ଲୋକ ପ୍ରଶ୍ନବାଚୀ କରିଦେବେ, ହେ ଜଗନ୍ନାଥ ତମେ ଅଛ କୋଉଠି? ଚନ୍ଦନରେ ନା ତୁଳସୀରେ, ଭାଗ୍ୟରେ ନା କର୍ମରେ, ମନ୍ତ୍ରରେ ନା ମନରେ, ବିଧିରେ ନା ବିଧାନରେ? ହେ ଜଗନ୍ନାଥ ତମେ ଅଛ କୋଉଠି? ଯଦି ଏହା ବୋଲି କହିବା, ତାହେଲେ ମୁଁ ନିଶ୍ଚିତ ଭାବେ କହିବି, ଜଗନ୍ନାଥ ତମେ ଆତ୍ମା ନା ପରମାତ୍ମାରେ ଅଛ, ମୋହରେ ନା ମୁକ୍ତିରେ ଅଛ? ହେ ଜଗନ୍ନାଥ ତମେ ଅଛ କୋଉଠି? ତାକୁ ବି ପ୍ରଶ୍ନବାଚୀ କରିଦେଲେଣି, ସନ୍ଦେହବାଦ। ସେ ସର୍ବବ୍ୟାପୀ ଆଜ୍ଞା, ଆମେ କହୁଛେ ନା ଗଡ୍ is Omni present, ତେଣୁ ସେ ସର୍ବବ୍ୟାପୀ। ସେଇ ପରିପ୍ରେକ୍ଷୀରେ ମୁଁ କହିବି, ହେ ଜଗନ୍ନାଥ ତମେ ଏକ ନା ଅନେକ, ତମେ ଏକ ନାମ ନା ସର୍ବନାମ, ତମେ ଆକାର ନା ନିରାକାର? ଏଇ ଯେଉଁ ପ୍ରଶ୍ନବାଚୀ ଜଗନ୍ନାଥଙ୍କୁ ମଧ୍ୟ, ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ରଖିଦେଲେ। ତେଣୁ ଜରୁ ଯଜୁର୍ବେଦୀ, ଗରୁ ଗାଣିତଜ୍ଞ, ନାରୁ ନାଟ୍ୟକାର, ଥରୁ ଥକା ମନ, କିଛି ନ ଜାଣିଲା ପରି, କିଛି ନ ଶୁଣିଲା ପରି, ଖୁଦା କା ଲାଠି ମେ ଆୱାଜ ନାଇଁ ହୋତା ପରି ଯାହା ଆପଣ ଚିତ୍ରକୂଟ ଦେଇଥିବ, ସିଏ ମନ୍ଦିରର ପୂଜାରୀ ହୁଅନ୍ତୁ, ସେବକ ହୁଅନ୍ତୁ ବା ଯେକୌଣସି ବଡ଼ ପ୍ରଶାସନ ହୁଅନ୍ତୁ, ଆଜି ନହେଲେ ମଧ୍ୟ କାଲି ତାଙ୍କୁ ଦଣ୍ଡ ଦେବା ସୁନିଶ୍ଚିତ। ସୋ ଏଇ ପରିପ୍ରେକ୍ଷୀରେ କହିବି, ଗ୍ରହମାନଙ୍କ ତାଙ୍କ ପାଖରେ ପକ୍ଷପାତିତା ନାହିଁ। ଆପଣ ଯେମିତି ରାଜ୍ୟ ସରକାର, କେନ୍ଦ୍ର ସରକାର ରାଜ୍ୟକୁ ବା ଦେଶକୁ ପରିଚାଳନା କରିବା ପାଇଁ ବିଭିନ୍ନ ପ୍ରକାର ବିଭାଗ ଦିଆଯାଇଛି, ଚିଫ୍ ସେକ୍ରେଟାରୀ ସେଣ୍ଟରରେ ଗୋଟେ, ଷ୍ଟେଟ୍ରେ ଗୋଟେ ରଖାଯାଇଛି, ବିଭିନ୍ନ ବିଭାଗ ଯେମିତି ବଣ୍ଟନ କରାଯାଇଛି, ସେମିତି ସୃଷ୍ଟିକର୍ତ୍ତା ସୃଷ୍ଟିକୁ ପରିଚାଳିତ କରିବା ପାଇଁ 9ଟା ଗ୍ରହକୁ 9ଟା ବିଭାଗ ସହିତ ବର୍ଣ୍ଣନା କରାଯାଇଛି। ତାହିଁରେ ଶନିକି ଦିଆଯାଇଛି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ପଶ୍ଚାତାପ ହୁଅନ୍ତି ନାହିଁ। ଯେହେତୁ ଶନି ହେଲେ ନ୍ୟାୟଦାତା, ଏଣ୍ଡୋମାନ ଆପଣ ଲ ଡିପାର୍ଟମେଣ୍ଟର ଆପଣ ଦେଖିଥିବେ, ଡିଷ୍ଟ୍ରିକ୍ଟ ଜଜ୍ ର୍ୟାଙ୍କର ଆପଣଙ୍କର ଏଣ୍ଡୋମାନ କମିଶନର ହେବେ, ଯେହେତୁ ମନ୍ଦିରର ଦେବୋତ୍ତର ନୀତି ନିୟମକୁ ସେ ହିଁ ପରିଚାଳିତ କରିବେ। ଯେହେତୁ କି ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା, ତେଣୁ ଶନିକି ସେଇ ବିଭାଗ ଦେଲେ। କିନ୍ତୁ ପ୍ରତ୍ୟେକ ଗ୍ରହକୁ ବିଭାଗ ଦିଆଯାଇଛି। ସେଇ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ଆମେ ଯଦି ଆମର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା, ଭଗବାନ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରାମାଣିକ ତଥ୍ୟ, ମୁଁ ଯାହା ମୋତେ 74 ବର୍ଷ ହେଲା, 47 ବର୍ଷ ଓକିଲାତି କଲି, 37 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି। 2000 ମସିହାଠୁ ଏଠି 2021 ହେଲା, 21 ବର୍ଷ ଧରି ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ ସିଧା ପ୍ରସାରଣ, ଲାଇଭ୍ ଟେଲିକାଷ୍ଟ, ଏପରିକି ଆପଣଙ୍କ ରାଶିଫଳ କାର୍ଯ୍ୟକ୍ରମ କହି କହି ଆସୁଛି। ମୋର ଏଇଟା ମୁଖ୍ୟ ଜିନିଷଟା ଆପଣଙ୍କୁ କହିବାର ତାତ୍ପର୍ଯ୍ୟ ଯେ ଯଦି ଭଗବାନଙ୍କ ପାଖରେ ଆପଣ ଶରଣାପନ୍ନ ହେବେ, ଗୋଟିଏ ସଂକଳ୍ପ ନିଅନ୍ତୁ, ଆପଣଙ୍କର ମାନବିକତା ହେଉ ଆପଣଙ୍କର ଧର୍ମ। ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ମୋର ବିନୀତ ଅନୁରୋଧ, ସଂକଳ୍ପ କରନ୍ତୁ ଜଗନ୍ନାଥଙ୍କ ନାଁରେ, ମାନବିକତା ହେଉ ଆପଣଙ୍କର ଧର୍ମ, ସେବା ଆଉ କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି, ସେବା ଆଉ କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି, ଅନ୍ୟ ନାହିଁ ଆଜ୍ଞା। ମୋର କହିବାର କଥା କ'ଣ, ଆକୁ ଯଦି ଏଇ ପରିପ୍ରେକ୍ଷୀରେ ଆପଣଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବେ, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳ। ଏ ଯେଉଁ ଜାତି ଭେଦ କଥା, ଦୁର୍ବଳ ମାନବିକତା, ମାନସିକତା। ରକ୍ତର ଜାତି ଅଛି ଆଜ୍ଞା? ନାହିଁ। ଜଳର ଜାତି ଅଛି ଆଜ୍ଞା? ନାହିଁ। ଖାଦ୍ୟର ଜାତି ଅଛି ଆଜ୍ଞା? ନାହିଁ। ଏପରିକି ମୁଁ ଆପଣଙ୍କୁ କହିବି ଅର୍ଥର ଜାତି ଆଜ୍ଞା, ଯିଏ ଦକ୍ଷିଣା ନିଏ, ଯେଉଁମାନେ ସମାଲୋଚନା କରନ୍ତି, ଦକ୍ଷିଣା ନେଲା ପରେ ନିମ୍ନ ଶ୍ରେଣୀ ହେଉ ଉଚ୍ଚ ଶ୍ରେଣୀ ହେଉ, ତାର ମାଙ୍ଗଳିକ କାର୍ଯ୍ୟ ଯାଇକି ସମ୍ପାଦନ। ତେଣୁ ଜାତି ହେଲା ଦୁର୍ବଳ ମାନବିକତା, ମାନସିକତା। ଏଣୁ ଗ୍ରହମାନଙ୍କ ସ୍ଥିତି ନିଶ୍ଚିତ ଭାବରେ ନିଜର କାର୍ଯ୍ୟକଳାପକୁ ନେଇ ଆପଣଙ୍କୁ ପ୍ରଶଂସିତ କରନ୍ତି, ଦଣ୍ଡ ଦିଅନ୍ତି। ସେହି ପରିପ୍ରେକ୍ଷୀରେ ମୁଁ କହିବି ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ, ଯେହେତୁ କି ବୃଷ ରାଶି ଠାରୁ ଭାଗ୍ୟାଧିପତି ଆପଣଙ୍କର ଶନି ନିଜ ଘରେ ଅବସ୍ଥାନ କରିଛନ୍ତି। ଭାଗ୍ୟାଧିପତି କର୍ମାଧିପତି ଭାବରେ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ଅବସ୍ଥାପିତ ହୋଇଥିବା ଯୋଗୁଁ ନିଶ୍ଚିତ ଭାବରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ଅର୍ଥ ସମର୍ଥର କାରଣ ହେବ। ପରିକଳ୍ପନାକୁ ବାସ୍ତବ ରୂପରେଖ ଦେଇ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ପ୍ରକାରେ ଯୁଦ୍ଧକାଳୀନ ଭିତରେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ, ମିଥୁନ ରାଶି ପାଇଁ ଯଦି ଆମେ ଦେଖିବା, ହୁଏତ କିଛି ଲୋକ ଆପଣଙ୍କୁ କହିପାରନ୍ତି ଅଷ୍ଟମ ଘର ବୋଲି। ଯେହେତୁ କି ମିଥୁନ ରାଶି ଘରୁ ଅଷ୍ଟମ ସ୍ଥାନରେ ମକର ରାଶି ଗୃହରେ ଶନି ଓ ବୃହସ୍ପତି ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ଅଛି। ଏଣୁ ଜ୍ୟୋତିଷ ଶାସ୍ତ୍ର କହିଲା ଶନି ହେଉଛନ୍ତି ଆୟୁଦାତା, ଅଷ୍ଟମ ସ୍ଥାନ ହେଲା ଆୟୁ ସ୍ଥାନ, ଆୟୁକାରକ ଗ୍ରହ ଶନି ଅଷ୍ଟମ ସ୍ଥାନ ଆୟୁ ସ୍ଥାନରେ ଥିବା ଯୋଗୁଁ ଦୀର୍ଘାୟୁ। ଏଣୁ ଯେଉଁମାନେ ରୋଗଗ୍ରସ୍ତ ସେମାନେ ମୁକ୍ତି ଲାଭ କରିବେ। ଗୁରୁ ସୌରୀ ଯୋଗ ଅଷ୍ଟମ ସ୍ଥାନ କଥା ହେଲା ଆପଣଙ୍କ ରିସର୍ଚ୍ଚ ଓରିଏଣ୍ଟେସନ୍, ଗବେଷଣାତ୍ମକ ଶିକ୍ଷା। ଏଣୁ ଶିକ୍ଷାକାରକ ଗ୍ରହ ବୃହସ୍ପତି, ନ୍ୟାୟଦାତା ଶନି ଏକତ୍ରିତ ଭାବରେ ଅବସ୍ଥାନ କରୁଥିବା ଯୋଗୁଁ ଏହି ବ୍ୟକ୍ତିବିଶେଷମାନେ ବିଚାର ବିଭାଗରେ ନିଯୁକ୍ତି ପାଇବା ପାଇଁ ସୁବିଧା ସୁଯୋଗ ଉପଲବ୍ଧି ହେବ। ଯେଉଁମାନେ ଆଇନ ବ୍ୟବସାୟରେ ନିଜକୁ ନିୟୋଜିତ କରିଛନ୍ତି, କମ୍ ପରିଶ୍ରମ କରିବେ, ଜଟିଳ ସମସ୍ୟାର ସରଳ ସମାଧାନ କରି ଅଧିକ ଉପାର୍ଜନ ମିଳିବା ସଙ୍ଗେ ସଙ୍ଗେ ପ୍ରଶଂସାର ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ନିଶ୍ଚିତ ଭାବେ କହିବି କର୍କଶ ସ୍ୱଭାବଯୁକ୍ତ ହେବେ, ବ୍ୟତିବ୍ୟସ୍ତ ହେବାର ନାହିଁ। ଆବଶ୍ୟକତା, necessity the mother of invention. ଏଣୁ କର୍କଟ ରାଶି ପ୍ରଶାସନ ପାଇଁ ଯେତିକି ଦରକାର ଆପଣ ସେତିକି କରିବେ, ଯେହେତୁ କି ଆପଣଙ୍କ ଏହା ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିବ ନାହିଁ। କାରଣ କର୍କଟ ରାଶି ଗୃହଠାରୁ ସପ୍ତମ କେନ୍ଦ୍ର ସ୍ଥାନରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ନ୍ୟାୟଦାତା, ଦଣ୍ଡଦାତା ଶନିଙ୍କ ସହିତ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରୁଥିବା ଯୋଗୁଁ ନ୍ୟାୟ ମିଳିବା ସୁନିଶ୍ଚିତ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବାର ମାଲି ମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ପୌତ୍ରିକ ସମ୍ପତ୍ତିର ନ୍ୟାଯ୍ୟ ଅଧିକାରକୁ ସାବ୍ୟସ୍ତ କରିବେ। ଏପରିକି ଭୂ ସମ୍ପତ୍ତି, ବାସଗୃହକୁ ମଧ୍ୟ ଭୋଗ ଦଖଲରେ ନେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ, ଯେହେତୁ କି ଆଉ ସିଂହ ପରି ହୁଅନ୍ତୁ ନା, ଗ୍ରହମାନଙ୍କ ସ୍ଥିତି ବଦଳି ଯାଇଛି। ଏଣୁ ହାତେ ମାପି ଚାଖେଣ୍ଡ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଆଜି ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ବିଫଳତା ଦୈନନ୍ଦିନ ଜୀବନର କର୍ମ ବିଶେଷ ହୋଇପଡ଼ିବ। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଆଜି ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଅର୍ଥ ଅନର୍ଥର କାରଣ ହେବ। ଏପରିକି ଭୂ ସମ୍ପତ୍ତିକୁ ନେଇ ହେଉ ବା ବାସଗୃହର କମ୍ପାଉଣ୍ଡ ୱାଲ୍ ବା କାନ୍ଥକୁ ନେଇ ମାନେ ପଡ଼ୋଶୀଙ୍କ ସହିତ ମତାନ୍ତର ମନାନ୍ତର ହେବ। ଫଳରେ ଅଦାଲତର ପରିସରଭୁକ୍ତ ହେବେ। 144 ଅର୍ଡ଼ର କିମ୍ବା ଟେମ୍ପୋରାରୀ ଇଞ୍ଜେକ୍ସନ୍ ମଧ୍ୟ ଆଦେଶ କରିବାର ଷଷ୍ଠ ସୂଚନା ମିଳୁଛି। କିନ୍ତୁ ମୋର ବ୍ୟକ୍ତିଗତ ଭାବେ ଆପଣଙ୍କୁ ଅନୁରୋଧ, ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରନ୍ତୁ। Argument will decide who is right. Don't make an argument. Discussion will prove What is right. ଏଣୁ ଆଲୋଚନାଟା ହେଉଛି ବିଷୟବସ୍ତୁ କେଉଁଟା ଠିକ୍ ଜାଣିବା ପାଇଁ। ଏଣୁ ଆଲୋଚନା ମାଧ୍ୟମରେ ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ଆପୋଷ ମିଳାମିଶା ଜରିଆରେ ଜଟିଳ ସମସ୍ୟାର ସମାଧାନର ସୂତ୍ର ବାହାର କରନ୍ତୁ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। କନ୍ୟା ରାଶି, 12/6, 13/6, 14/6, ଯେଉଁ ନକ୍ଷତ୍ର ହେଉନା କାହିଁକି ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଖରାପ ସମୟର ଅନ୍ତ ଘଟିଯାଇଛି, ଶୁଭ ସମୟ ଉପନୀତ। ଏଣୁ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତରଳ ପଦାର୍ଥ, ଆମଦାନୀ ରପ୍ତାନୀ, କମିଶନ ବ୍ୟବସାୟ, ଖଣିଜ ପଦାର୍ଥ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରିଆସୁଛନ୍ତି ଅଧିକ ଅର୍ଥ ବିନିଯୋଗ କରିବେ, ଦକ୍ଷତା ପ୍ରତିପାଦନ କରିବେ, ଆଶାଠାରୁ ଅଧିକ ଲାଭ ମିଳିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ନିଶ୍ଚିତ ଭାବରେ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଭାବି ବିଚାରି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବେ। ଫଳରେ ଆଶାଠାରୁ ଅଧିକ ଲାଭ ମିଳିବ। କୌଣସି ପୁରାତନ ବା ନୂତନ ବନ୍ଧୁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରୁ ଘରକୁ ଆସିବେ, ଫଳରେ ଅତିଥି ସତ୍କାର କରିବେ। ପରିବାରକୁ ନେଇ, ଅତିଥିଙ୍କୁ ନେଇ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣକୁ ତୀର୍ଥଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ରହିବ, ମୁଁ ଆପଣଙ୍କ ସହିତ ଏକମତ। କିନ୍ତୁ ମାତ୍ର ଯଦି ଯେହେତୁ ଏମାନଙ୍କର ବିରାଟ ଲକ୍ଷ୍ୟ, ନିଶ୍ଚିତ ଭାବରେ ବିସ୍ତୀର୍ଣ୍ଣ ଚିନ୍ତାଧାରାକୁ ନେଇ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଜି ଆପଣଙ୍କର ଯେଉଁ ନକ୍ଷତ୍ର ହେଉନା କାହିଁକି ବିଛା ରାଶି ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ପ୍ରଥମେ ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ଅତି ଚତୁରତାର ସହିତ ବିପଦକୁ ଅତିକ୍ରମ କରି ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ନମ୍ରତା, ସରଳତା ଆପଣଙ୍କ ପାଇଁ ଆଜି ପଦମର୍ଯ୍ୟାଦାକୁ ବହୁମାତ୍ରାରେ ପ୍ରସାରିତ କରିବ। ଏପରିକି ତୃଣମୂଳ ସ୍ତରରେ ଜନପ୍ରିୟତା ବଢ଼ି ବଢ଼ି 100 ଗୁଣ ପର୍ଯ୍ୟନ୍ତ ବଢ଼ିବ। ଫଳରେ କୌଣସି ପ୍ରାଦେଶିକ ଜାତୀୟ ରାଜନୈତିକ ଦଳ ତୁମକୁ ମୁଖ୍ୟ କର୍ମକର୍ତ୍ତା ଭାବେ ନିଯୁକ୍ତି ଦେବେ, ଯାହାକି ସାଙ୍ଗଠନିକ ସ୍ତରରେ ଆପଣ ଅଦଳ ବଦଳ କରିବାର ଷଷ୍ଠ ସୂଚନା ମିଳୁଛି। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ହେବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ମକର ରାଶି, ନିଶ୍ଚିତ ଭାବେ ଯେଉଁ ନକ୍ଷତ୍ର ହେଉନା କାହିଁକି, 21/10 ଉତ୍ତର ଷଡ଼ା ମକର ହଉ, 22/10 ଶ୍ରବଣା ମକର ହଉ, 23 ବାଇ ଧନିଷ୍ଠା ମକର ହଉ, ମକର ରାଶି ପାଇଁ 7.5 ଶନି ନାହିଁ। ଅତି ଚତୁରତାର ସହିତ କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଚାଣକ୍ୟ ହିସାବରେ ବର୍ଣ୍ଣନାତ୍ମକ ଭାବରେ ପରିଗଣିତ ହେବା ସୁନିଶ୍ଚିତ। ଭୂ ସମ୍ପତ୍ତିକୁ ନେଇ ଆପୋଷ ମିଳାମିଶା ଜରିଆରେ ରାଜିନାମା ବା ସମାଧାନର ସୂତ୍ର ବାହାର କରି ଉକ୍ତ ରାଜିନାମା ଡିଡ୍କୁ, ପାର୍ଟନରସିପ୍ ଡିଡ୍କୁ ସବରେଜିଷ୍ଟ୍ରାର ଅଫିସରେ ପଞ୍ଜୀକରଣ କରିବା ପାଇଁ ପାରିବାରିକ ଆଇନଜୀବୀ ଉପଦେଷ୍ଟାଙ୍କର ସାହାଯ୍ୟରେ ପଞ୍ଜୀକରଣ କରିବେ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ ହଉ, 24/11 ଶତଭିଷା କୁମ୍ଭ ହଉ, 25/11 ପୂର୍ବ ଭାଦ୍ରପଦ କୁମ୍ଭ ହଉ, ଯେଉଁ ନକ୍ଷତ୍ର ହେଉନା କାହିଁକି ଅତି ଚତୁରତାର ସହିତ କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆଶାଠାରୁ ଅଧିକ ଲାଭ ପାଇବା ଆଶାରେ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ କାମ ଖାପ ଖୁଆଇ ଆଜିର ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ, ପୂର୍ଣ୍ଣାଙ୍ଗ କରିବେ। ଏପରିକି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ଆମଦାନୀ ରପ୍ତାନୀ କ୍ଷେତ୍ରରେ ଅଧିକ ଅର୍ଥ ବିନିଯୋଗ କରିବେ। କୌଣସି ଆନ୍ତର୍ଜାତିକ ସ୍ତରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଓ ଭିସା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆଶା ବାସ୍ତବତାରେ ପରିଣତ ହେବ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ଏପରିକି ଅଧିକ ଉପାର୍ଜନ କରିବା ପାଇଁ କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କ ସହିତ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ତରଳ ପଦାର୍ଥ, ଲିକ୍ୱିଡ଼ ପ୍ରଡ଼କ୍ଟ, ରିଏଲ୍ ଏଷ୍ଟେଟ୍ କ୍ଷେତ୍ରରେ ମଧ୍ୟ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବେ। ମନପସନ୍ଦର ଡୁପ୍ଲେକ୍ସ ବା ଟ୍ରିପ୍ଲେକ୍ସ କିଣିବା ପାଇଁ ସ୍ପଟ୍ ଭିଜିଟ୍ରେ ଯିବେ। ମନ ପାଇବା ଯୋଗୁଁ ଅଗ୍ରିମ ଟଙ୍କା ପଇଠ ଦେବେ, ଏଗ୍ରିମେଣ୍ଟ ପଞ୍ଜୀକରଣ କରିବେ। ବନ୍ଧା ତନକା ଅଛି କି ନାହିଁ ପରିବାର ସହିତ ସବରେଜିଷ୍ଟ୍ର ଅଫିସକୁ ଯାଇ 30 ବର୍ଷର ଏନକମ୍ବରାନ୍ସ ସାର୍ଟିଫିକେଟ୍ ଆଣି ତାକୁ କନଫର୍ମ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K news, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।